ଜୟ ଜଗନ୍ନାଥ। ଚାରିଧାମରୁ ଗୋଟେ ଧାମ ହେଉଛି ପୁରୀ। ଆପଣ ଜାଣିଥିବେ, ଓଡ଼ିଶାର ହେଉ, ସନାତନ ଧର୍ମର ହେଉ, ଆଉ ବିଶ୍ୱର ବି ପୁରୀର ନାଁ ଅଛି। କିନ୍ତୁ ପୁରୀରେ ଆପଣ ଯଦି ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖିବେ, ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ଆମ ପାଖରେ ଅଛନ୍ତି ପୁରୀ ଜିଲ୍ଲାର ଓକିଲ ସଂଘର ସହ ସମ୍ପାଦକ ଅନିଲ କୁମାର ସାହୁ। ସେ ବିଗତ ଦିନରେ ଗୋଟେ ଏନ୍ଆର୍ଏସ୍ରେ ଗୋଟେ କମ୍ପ୍ଲେନ୍ କରିଥିଲେ। ସେ କମ୍ପ୍ଲେନ୍ର ଉତ୍ତର ଆସିକି ଆମ ପାଖରେ ପହଞ୍ଚିଛନ୍ତି। ସାର୍, ସ୍ୱାଗତ କରୁଛି ସଠିକ୍ ନ୍ୟୁଜ୍କୁ।
ଜୟ ଜଗନ୍ନାଥ।
ଆପଣ ଯେଉଁ ଏନ୍ଆର୍ଏସ୍ କମ୍ପ୍ଲେନ୍ କରିଥିଲେ, ସେ କମ୍ପ୍ଲେନ୍ର ଉତ୍ତର ଆପଣଙ୍କ ପାଖରେ ପହଞ୍ଚି, ସେ ଉତ୍ତରରେ ଆପଣ କ'ଣ ପାଇଲେ?
ଦେଖନ୍ତୁ, ଓଡ଼ିଶା ମାନବିକ ଅଧିକାରଙ୍କ ପାଖରେ ମୁଁ ଯେତେବେଳେ ସ୍ୱାସ୍ଥ୍ୟ ସେବା ପୁରୀର ବିଗିଡ଼ିଗଲା ବା ନିଜେ ମୁଁ କୌଣସି ଯେତେବେଳେ ମେଡ଼ିକାଲକୁ ଗଲି ପରେ ପୁରା ଆଜ୍ଞା ଯେଉଁ ସାମାନ୍ୟ ରୋଗ ପାଇଁକା ବି ମେଡ଼ିସିନ ନିରାମୟ ଲେଖୁଛନ୍ତି, ସେଇଟା ନିରାମୟ ଆପଣ ବାହାର ଗୋଟେ ଲୋକ ସେଇଟା ଯେଉଁଟା ମାଗଣାରେ ପାଇବ, ସେଇଟା ସିଏ 3000 4000 ଦେଇକି ଆଣିବ। ତେଣୁ ମୁଁ ଏ ସମଗ୍ର ଜିନିଷକୁ ଯେତେବେଳେ ଅନୁଧ୍ୟାନ କଲା ପରେ ମୁଁ ମାନନୀୟ ମାନବିକ ଅଧିକାର ଆୟୋଗ ଯିଏ ଅଛନ୍ତି ତାଙ୍କ ପାଖରେ ମୁଁ ଅଭିଯୋଗ ଦାଖଲ କରିଛି। ଅଭିଯୋଗରେ ମୁଁ 7ଟି ମୋର ଅଭିଯୋଗ ଦର୍ଶାଇଥିଲି। ଆପଣ ଜାଣିଥିବେ, ପ୍ରଥମେ ମେଡ଼ିକାଲରେ ଠିକ୍ ଭାବରେ ଡାକ୍ତର ଠିକ୍ ଟାଇମ୍ରେ ଯୋଗ ଦେଉନାହାନ୍ତି, ନିରାମୟରେ ଠିକ୍ ଟାଇମ୍ରେ ବା ଔଷଧ ମିଳୁନି, ରୋଗୀକି ଠିକ୍ ଟାଇମ୍ରେ ଉପଯୁକ୍ତ ସେବା ମିଳୁନି, ଏଠି ଲିଫ୍ଟ କାମ କରୁନି, ତାପରେ ଆପଣ ରୋଗୀକି ବେଡ଼୍ ମିଳୁନି। ତେଣୁ ଏଇଟାକୁ ଯେତେବେଳେ ମୁଁ ଦାଖଲ କରି ଆୟୋଗ ଏହାକୁ ଗୁରୁତ୍ୱର ସହ ଗ୍ରହଣ କଲି, ମକଦ୍ଦମା ରୁଜୁ କଲେ। ମକଦ୍ଦମା ନମ୍ବର ହେଲା 2702/2025। ଏବଂ ତାପରେ ବର୍ତ୍ତମାନ ମୁଁ ଗତକାଲି ସିଡିଏମ୍କୁ ଯେତେବେଳେ ପକ୍ଷଭୁକ୍ତ ହେଇଥିଲା, ସେଠି ମଧ୍ୟ ତାଙ୍କର ଜବାବ ଦାଖଲ କରୁଛନ୍ତି। ସେ କିନ୍ତୁ ତାଙ୍କ ଜବାବରେ ଆଜ୍ଞା ଦେଖିବେ ସବୁ ମାନେ ସେ ଠିକ୍ ଲେଖିଛନ୍ତି, କିନ୍ତୁ କୌଣସି ପ୍ରକାର ତାର ଡକୁମେଣ୍ଟ ଦାଖଲ କଲେନି। ସେ ପ୍ରଥମ ପଏଣ୍ଟ ଲେଖିଲେ ଯେଉଁ ମେଡ଼ିକାଲ ଠିକ୍ ଡକ୍ଟରମାନେ ଆସୁଛନ୍ତି ଲେଖିଲେ, କିନ୍ତୁ ସେଇଟା ପ୍ରାକ୍ଟିକାଲ ଦେଖିବେ ସେଇଟା ନୁହଁ। ଦ୍ୱିତୀୟରେ ଦେଖିବେ ଯେଉଁ ନିରାମୟରେ ଦେଖିବେ ଆପଣ କିଛି ଦିନ ତଳେ ପେପରରେ ବାହାରିଥିଲା ନିରାମୟରେ ଅଭିଜ୍ଞ।
ଲାଷ୍ଟ ଟାଇମ୍ ଆପଣ ପେପର ବାହାରିଥିଲା, ଜଣଙ୍କୁ ଭୁଲ ମେଡ଼ିସିନ ଦେଇଥିଲେ, ସେ ଇଏ ପାଇଁ ନେଇଥିଲେ, ତାଙ୍କୁ ଦିଆହେଇଥିଲା ପେନ୍ କିଲର ବୋଲି ଗୋଟେ ମେଡ଼ିସିନ ଦିଆହେଇଥିଲା। ପରବର୍ତ୍ତୀ ସମୟରେ ଏଟା ବି ଆଲୋଚନା ହେଲା ଯେ ଗୋଟେ ମେଡ଼ିସିନ ଲେଖା ହେଇଛି କିନ୍ତୁ ଗୋଟେ ମେଡ଼ିସିନ ଦେଉଛନ୍ତି।
ସେଥିପାଇଁ ରୋଗୀଙ୍କ ଯେମିତି ଯେଉଁଟା ଜ୍ୱର ପାଇଁ ଲେଖା ହେଇଛି, ଆପଣ ଯଦି ତାକୁ ଥଣ୍ଡା ପାଇଁ ଦେବେ, ଅନ୍ୟ ପାଇଁ ଦେବେ। ତେଣୁ ନିରାମୟରେ ଉପଯୁକ୍ତ ଯେଉଁମାନେ ରହିଛନ୍ତି ଅଭିଜ୍ଞ ଫାର୍ମାସିଷ୍ଟ, ସେମାନଙ୍କୁ ବସଉନାହାନ୍ତି। କିନ୍ତୁ ସେମାନେ ଲେଖିଲେ, ସିଡିଏମ୍ ଲେଖିଛନ୍ତି ଆମେ ବସଉଛୁ। ପ୍ରାକ୍ଟିକାଲ ଦେଖିବେ ଆପଣ, ସହର ସାରାଠୁ ଆରମ୍ଭ କରି ଯେତେକ ଗଣମାଧ୍ୟମ ଅଛନ୍ତି ସମସ୍ତେ ତା ଚିତ୍ର ଦେଖିବେ। ଅନ୍ୟରେ ମୁଁ କରିଥିଲି ଉପଯୁକ୍ତ ବେଡ଼୍ ନାହିଁ, ଆପଣ ରୋଗୀକି ଆଜ୍ଞା ତଳେ ଶୁଆଉଛନ୍ତି, ତେଣୁ ବେଡ଼୍ର ଉପଯୁକ୍ତ ନାହିଁ। ସେଇଟା କହିଲେ ଆମେ ସେ ଅଛି ବୋଲି, ସେଇଟା ସମ୍ପୂର୍ଣ୍ଣ ଆଜ୍ଞା ମିଛ କଥା। ଆଉ ମୋର ଫୋର୍ ପଏଣ୍ଟରେ ଥିଲା ଠିକ୍ ଟାଇମ୍ରେ ଓପିଡ଼ି ଆଜ୍ଞା ଯେଉଁ ଦେଖିବେ ସନ୍ଧ୍ୟା ସମୟରେ ଆପଣ ଛୁଟି ଦିନରେ ଯିବେ, ସେଠି ଓପିଡ଼ି ଆଜ୍ଞା ବନ୍ଦ ରହୁଛି। ବିଭିନ୍ନ ଗଣମାଧ୍ୟମ ତାଙ୍କର ଖବରକାଗଜରେ ପ୍ରମୁଖ ଯେଉଁଟା ମୁଁ ଆଟାଚ୍ କରୁଛି। ତେଣୁ ସେଇଟା କୌଣସି ଖୋଲା ହେଉଛି ବୋଲି ସେ ଲେଖିଲେ, କିନ୍ତୁ ସେଇଟା ଟୋଟାଲ୍ ଫଲ୍ସ। ଆଉ କୌଣସି ପ୍ରକାର ତାର ଡକୁମେଣ୍ଟ ଆଟାଚ୍ କରୁନାହାନ୍ତି, ଖାଲି ତ ଲେଖିଦେଲା।
ବିଗତ ଦିନରେ ଦେଖିଥିଲୁ ଗୋଟେ ସୋସିଆଲ ମିଡ଼ିଆରେ ଜଣେ ବଡ଼ ଭାଇ ସାମ୍ବାଦିକ ଥିଲେ, ସିଏ ଭିଡ଼ିଓ ମାଧ୍ୟମରେ କରିଥିଲେ ଯେ ଡକ୍ଟର ନାହାନ୍ତି, ମାନେ ଚେୟାର ଖାଲି ପଡ଼ିଛି କିନ୍ତୁ ଡକ୍ଟରଙ୍କ ନାଁ ଲିଷ୍ଟରେ ଅଛି କିନ୍ତୁ ଡକ୍ଟର ନାହାନ୍ତି।
ତେଣୁ ସେଇ କଥା ଯେଉଁ ଆଉ ଗୋଟେ ଲିଫ୍ଟ ବି ଆଜ୍ଞା ଆପଣ ଦେଖିବେ ଯଦି ଯେଉଁମାନେ ପ୍ରକୃତ ଯେତେବେଳେ ଗର୍ଭବତୀ ପେସେଣ୍ଟ ହେଉ ବା ସିରିୟସ୍ ପେସେଣ୍ଟ ହେଉ ବା ସିନିୟର ସିଟିଜେନ୍, ସେମାନେ ଠିକ୍ରେ ଲିଫ୍ଟ ଭାଇ ଅଚଳ ରହୁଛି। ଏଠି ବର୍ତ୍ତମାନ ପୁରୀକି କୋଟି କୋଟି ଟଙ୍କା ଆସୁଛି, ଆଉ ସରକାର ବି ବର୍ତ୍ତମାନ ପରିବର୍ତ୍ତନ ହେଲା, କିନ୍ତୁ ସ୍ୱାସ୍ଥ୍ୟ ସେବାର କୌଣସି ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ବଦଳିନି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଏ ତ ହ୍ୟୁମାନ୍ ରାଇଟ୍ ଲୋକଙ୍କ ପାଇଁ କରୁଛି, ମୋ ପାଇଁ ନୁହଁ। ତେଣୁ ଲୋକ କେମିତି ଉପଯୁକ୍ତ ମୌଳିକ ସମସ୍ୟା ଏଠି ଯାହା ଅଛି, ଗୋଟେ ରୋଗ ହେଉ, ଥଣ୍ଡା ହେଉ କି ଝାଡ଼ା ହେଉ, କ'ଣ ଖଣ୍ଡିଆ ହେଲା, ଆପଣ ଦେଖିବେ ଡକ୍ଟର ସେଠି ଯେଉଁଟା ମୋ ରିପୋର୍ଟର ଭାଇ କହୁଥିଲେ ଯେ ଡକ୍ଟର ଯେଉଁଠି 5ଟା ରହିବା କଥା ଗୋଟେ ରହୁଛି। ତେଣୁ ଏଇଟା ଭାବରେ ଗୋଟେ ଘରୋଇ ମେଡ଼ିକାଲ ପ୍ରତି ପ୍ରୀତି ନା ସରକାର କ'ଣ ସେଇଟା କହୁଛନ୍ତି, ଯାହାଫଳରେ କିଛି ଘର ମାନେ ମେଡ଼ିକାଲ ପାଇଁକା ସରକାର ବଦନାମ ହେଉଛି। ତେଣୁ ଆମେ ସରକାରକୁ ତ ଦୋଷ ଦେବାନି, କିନ୍ତୁ ଯେଉଁ ଡକ୍ଟରମାନେ ଠିକ୍ ଟାଇମ୍ରେ ଆସୁଛନ୍ତି, ବାୟୋମେଟ୍ରିକ୍ ଅପ୍ ଟୁ ଡେଟ୍ ହେଉନି, ଯେଉଁଟା ବି ଏଠି ଅପ୍ ଟୁ ଡେଟ୍ କରାହେଇଛି ଯେ ବାୟୋମେଟ୍ରିକ୍ ରହିବେ, କିନ୍ତୁ ସେ କୌଣସି ସବୁ କାଗଜ କଲମରେ ଠିକ୍, ବାସ୍ତବିକ ସବୁ ଭୁଲ। ତେଣୁ ଏଇଟା ନିଶ୍ଚୟ ଭାବରେ ଗୋଟେ ପୁରୀ ସହରକୁ ଆଗାମୀ ଦିନରେ ଗୋଟେ ପୁରୀ ସହର ନିନ୍ଦା ହେଉଛି ଏବଂ ଡାକ୍ତରଙ୍କ ସକାଶେ ସରକାର ବି ବଦନାମ ହେଉଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସ୍ୱାସ୍ଥ୍ୟ ସେବା କେମିତି ଠିକ୍ରେ ଉପଯୁକ୍ତ ଗୋଟେ ଲୋକ ଆସିଲେ ମୌଳିକ ସୁବିଧା ପାଇପାରିବ, ସେଥିପାଇଁ ସିଡିଏମ୍, ସ୍ୱାସ୍ଥ୍ୟ ସଚିବ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଏଠି ବି ଧ୍ୟାନ ଦେବା ଦରକାର, ନହେଲେ ଆଗାମୀ ଦିନରେ ଲଢ଼େଇ ଆହୁରି ଜୋରଦାର ହେବ।
ଆପଣମାନେ ଶୁଣିପାରୁଥିଲେ, ପୁରୀ ମେଡ଼ିକାଲରେ ଡାକ୍ତର ନାହାନ୍ତି ତ କେଉଁଠି ନିରାମୟରେ ଭୁଲଭାଲ ମେଡ଼ିସିନ ଦିଆଯାଉଛି, ଆଉ ବେଡ଼୍ କହିଲେ ତଳେ ରୋଗୀ ଶୋଉଛନ୍ତି, ମାନେ ଗୋଟେ ବେଡ଼ସିଟ୍ ପାରିକି। ଆଗାମୀ ଦିନରେ ପୁରୀର ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିବ ନା ସୁଧୁରିବନି, ଆମେ ଏହାର ବାସ୍ତବିକ ଚିତ୍ର ଦେଖେଇବୁ। ପୁରୀରୁ କ୍ୟାମେରାମ୍ୟାନ୍ ରୀତିକ ପସନ୍ଦ ସହିତ ସୁଦର୍ଶନ ବାରିକ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।